ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଜିଓ ସିମ୍ ଦ୍ୱାରା ଘରେ ବସି ବହୁତ ସାରା ଟଙ୍କା ରୋଜଗାର କରିପାରିବେ କିମ୍ବା ଅର୍ନ କରିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେହି ଲିଙ୍କ୍ରେ କ୍ଲିକ୍ କରିକି ଏହି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ସେହି ଆପ୍ଟିର ନାଁ ହେଉଛି ଜିଓ POS light. ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଏହି ଆପ୍ଟିକୁ ଇନଷ୍ଟଲ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କ ସାମ୍ନାରେ ଇନଷ୍ଟଲ୍ କରୁଛି ଏବଂ ଇନଷ୍ଟଲ୍ ହୋଇସାରିଲା ପରେ ଆପଣଙ୍କୁ କେମିତି ସାଇନ୍ ଅପ୍ କରିବାକୁ ପଡ଼ିଥାଏ ଏବଂ କେମିତି ଲଗ୍ଇନ୍ କରିବାକୁ ପଡ଼ିଥାଏ ଏବଂ କେମିତି ଆକାଉଣ୍ଟ ତିଆରି କରାଯାଏ ଏବଂ କେମିତି ପଇସା ମିଳିଥାଏ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଏଠାରେ କରିକି ଦେଖେଇବି। ତ ଆପଣମାନେ ଦେଖୁଥାନ୍ତୁ ଦେଖୁଥାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲୋ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେହି ହେଲୋ ଆପ୍ଲିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ, ଯାହାକି ଆପଣଙ୍କୁ ସେଠାରେ ପର୍ ରେଫରରେ 300 ଟଙ୍କା ମିଳୁଅଛି ଏବଂ ଯାହାକି ସାଙ୍ଗେ ସାଙ୍ଗେ ଆପଣଙ୍କୁ 50 ଟଙ୍କା ମିଳିଯାଉଛି। ତ ଆପଣମାନେ ନିହାତି ଭାବରେ ଥରେ ଡାଉନଲୋଡ଼୍ କରିକି ଦେଖନ୍ତୁ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଜିଓ POS ଲାଇଟ୍ଟି ଡାଉନଲୋଡ଼୍ ହୋଇଯାଇଛି ଆଣ୍ଡ ଇନଷ୍ଟାଇଲିଂ ହେଉଅଛି। ତ ଇନଷ୍ଟାଇଲିଂ ହୋଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଏହି ଆପ୍ଟି ଓପନ୍ ହୋଇଯିବ। ତ କିଛି ସମୟ ସ୍କାନିଂ ନେବ, ତାପରେ ଏହି ଆପ୍ଟିକୁ ଆମକୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ସ୍କାନିଂ ହେଉଅଛି, ତାପରେ ଏଠାରେ ତଳେ ଆପଣଙ୍କୁ ଓପନ୍ ଦେଖାଯିବ। ସୋ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଓପନ୍ ହୋଇଯାଇଛି, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ, କଣ୍ଟାକ୍ଟ, ଲୋକେସନ୍ ଆଣ୍ଡ ମିଡ଼ିଆ। ତ ତଳେ ଆପଣଙ୍କୁ ଆଲାଉ ଅଲ୍ ଦିଆଯାଇଛି। ତ ଆଲାଉ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଲାଉ ଅଲ୍ ଉପରେ କ୍ଲିକ୍ କଲା ପରେ "Allow Jio POS Lite to access your contacts", allow ଉପରେ କ୍ଲିକ୍ କରିଦିଅନ୍ତୁ। "Allow Jio POS Lite to access this device location", allow ଉପରେ କ୍ଲିକ୍ କରିଦିଅନ୍ତୁ। "Allow Jio POS Lite to make and manage phone call", allow ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳେ ଆପଣଙ୍କୁ ଦିଆଯାଇଛି ଯାହାକି ସାଇନ୍ ଅପ୍ ଆଉ ସାଇନ୍ ଇନ୍। ସାଇନ୍ ଅପ୍, ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ "Become a Jio associate and start earning". ତ ଫ୍ରେଣ୍ଡସ୍, ନୋ ମୋର୍ ଉପରେ କ୍ଲିକ୍ କରିକି ଆପଣ ଅଧିକ ଜାଣିପାରିବେ। ତ ଦେଖନ୍ତୁ, ଅର୍ନ ୱିଥ୍ ଜିଓ ମଧ୍ୟ ଦିଆଯାଇଛି। ତ ସାଇନ୍ ଅପ୍ ଉପରେ ପ୍ରଥମେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଯାହାକି ଗୋଟେ ଇମେଲ୍ ID ଦେବାକୁ ପଡ଼ିବ। ତ ଏଠାରେ ଗୋଟିଏ ଇମେଲ୍ ID ଦେଇଦେବା। ସୋ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଇମେଲ୍ ID ଦେଇଦେଉଛି। ତାପରେ ଗୋଟେ ଜିଓ ନମ୍ବର ଏଠାରୁ ଫିଲ୍ଅପ୍ କରିନେବା। ତ ଜିଓ ନମ୍ବର ହିଁ ଦେବେ, ଯଦି ଆପଣ ଏୟାରଟେଲ୍, ଭୋଡ଼ାଫୋନ୍ ଦେଉଛନ୍ତି ତାହେଲେ କାମ ଦେବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିଯିବ। ତ ଏଠାରେ OTPଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଅଟୋ ଫିଲ୍ କରିଦେଇଛି ମୁଁ। OTPଟି ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ, ବର୍ତ୍ତମାନ OTPଟି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି OTPଟିକୁ ଏଠାରୁ ଫିଲ୍ଅପ୍ କରିନେବା। ତ OTPଟି ଫିଲ୍ଅପ୍ ହୋଇଯାଇଛି। ତାପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦେବା। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। "Allow Jio POS Lite to access photo, media and the file on your device", allow ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ନାମଟି ଆସିଯିବ, ତାପରେ ଆପଣଙ୍କର ଇମେଲ୍ IDଟି ଆସିଯିବ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଯଦି ଆସୁନାହିଁ ତାହେଲେ ଆପଣ ନିହାତି ଭାବରେ ଏଠାରେ ଫିଲ୍ଅପ୍ କରିନିଅନ୍ତୁ full name and email ID। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦୁଇଟି "I declare that I am the exempt from the goods and service tax", ତାପରେ ଦେଖନ୍ତୁ ସର୍ଭିସ୍ ଟ୍ୟାକ୍ସ, ତାପରେ "I received the term and condition" ଉପରେ ଟିକ୍ ଚିହ୍ନ ଲଗାଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। "Please enter a location", ତ ଲୋକେସନ୍ଟି ଏଠାରେ ବାଛି ନିଅନ୍ତୁ, ଯାହାକି ମୁଁ ଭୁଲି ଯାଇଥିଲି। ଚୁଜ୍ your work location, ତ ଚୁଜ୍ your work location ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିନେଉଛି ଯାହାକି ଗୋଟେ ଲୋକେସନ୍। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଲୋକେସନ୍ଟି ମୁଁ ବାଛି ନେଇଛି, ଆମ ଗାଁର ନାଁ ଦେଇଦେଇଛି। ତାପରେ ଏଠାରେ ଏହାକୁ ଆମେ ବାଛି ନେବା। ବାଛି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତା ତଳେ ଆପଣଙ୍କୁ ଏହିଭଳି ଆସିଯିବ। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଇଯାଇଛି ମୋର। ତ ଏଠାରେ ମୋତେ ଯାହାକି Allow R Jio to access your location ଦିଆଯାଇଛି, ଏହାରି ଉପରେ ଟିକ୍ ଚିହ୍ନ ଲଗାଇଦେବା ଆଣ୍ଡ ଡନ୍ ଉପରେ କ୍ଲିକ୍ କରିଦେବା। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହା ହୋଇଯିବ। ତାପରେ ଯାହାକି ଆମକୁ ନେକ୍ସଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ହୋଇଯାଇଛି। ତ ତଳେ ଆପଣଙ୍କୁ ଦୁଇଟି ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ।
କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ, "Thank you for the sign in up with Jio POS Lite." ତ ଏଠାରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ହୋଇଯାଇଛି। ତ ବର୍ତ୍ତମାନ ଆମକୁ ପୁଣି ଥରେ ବ୍ୟାକ୍କୁ ଚାଲି ଆସିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ତଳେ ଆପଣଙ୍କୁ ସାଇନ୍ ଇନ୍ ଦେଖାଯିବ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ନମ୍ବରଟି ଆପଣ ଦେଇଥିଲେ, ଯେଉଁଥିରେ ଆକାଉଣ୍ଟ ବନେଇଥିଲେ, ସେହି ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟିଏ OTP ଆସିଯିବ ଏବଂ ଏଠାରୁ ଯାହାକି ଆପଣଙ୍କୁ ସେହି OTPଟିକୁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ OTPଟି ଆସିଯାଉ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଟୋଫିଲ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, OTPଟି ଆସିଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି OTPଟି ଆସିଯାଇଛି। ତ OTPଟିକୁ ଏଠାରୁ ଆମେ ଫିଲ୍ଅପ୍ କରିନେବା। ସୋ OTP ଦେଖନ୍ତୁ, ଏଠାରେ ଅଟୋଫିଲ୍ ଉପରେ କ୍ଲିକ୍ କରିଦେଲି ଆଣ୍ଡ OTPଟି ଆସିଯାଇଛି। ତାପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦେବା। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଯାଇଛି। ଏଠାରେ ଆପଣଙ୍କୁ ଗୋଟିଏ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଏମ୍ପିନ୍ଟି ସେଟ୍ କରିନେଉଛି। ଆପଣ ମଧ୍ୟ ଏଠାରୁ ଏମ୍ପିନ୍ଟି 4 ଡିଜିଟ୍ର ସେଟ୍ କରିନିଅନ୍ତୁ। ପୁଣି ଥରେ ସେମ୍ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ସେଟ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣ ରିଚାର୍ଜ କରିପାରିବେ, ମାଇ ଅର୍ଣ୍ଣିଂ ଦେଖାଇବ। ତାପରେ ତଳେ ଆପଣଙ୍କୁ available in amount, load money ଦିଆଯାଇଛି ଆଣ୍ଡ ପାସବୁକ୍, ଏଠାରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲୋଡ଼୍ ମନି ଉପରେ କ୍ଲିକ୍ କଲା ପରେ ଏଠାରେ 500, 1000, 2000 ଆପଣ ଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଯଦି 500 ଟଙ୍କା ଆପଣ ଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 20 ଟଙ୍କା ମିଳୁଛି। ଯଦି 1000 କରୁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ 1041 ଟଙ୍କା 66 ପଇସା ମିଳୁଛି। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜିଓ POSରେ ଫୋନ୍ପେ ଦ୍ୱାରା 1000 ଟଙ୍କା ଲୋଡ଼୍ କରିଦେଇଛି। ତ କିଛି ସମୟ ପରେ ଜିଓ POSରେ ଆସିଯିବ। ତ ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣ ଯାହାକି UPI ମାଧ୍ୟମରେ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କରିକି ଆପଣ ପଇସାଟିକୁ ଆଡ଼୍ କରିପାରିବେ ଏବଂ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଆକାଉଣ୍ଟଟି ଖୋଲିପାରିବେ ଏବଂ ଅନ୍ୟ ଲୋକର ରିଚାର୍ଜ କିମ୍ବା ନିଜ ଘରର ରିଚାର୍ଜ କରିକି ଆପଣ ଏଠାରୁ ପଇସାଟି କମେଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ଆପଣମାନଙ୍କୁ କେମିତି ସାଇନ୍ ଅପ୍ ଏବଂ କେମିତି ସାଇନ୍ ଇନ୍ କରାଯାଏ ଏବଂ କେମିତି ପଇସା ଡିପୋଜିଟ୍ କରାଯାଏ ଏବଂ କେତେ କେତେ ଟଙ୍କା କଲେ କେତେ କେତେ ଟଙ୍କା ମିଳେ ଆପଣମାନଙ୍କୁ ଜଣାଇଦେଲି। ସୋ ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।